ବିଷ ଦେଇ ୭ କୁକୁରଙ୍କୁ ମାରିଦେଲେ। ଭୁବନେଶ୍ବର ପାତ୍ରପଡ଼ା କଳିଙ୍ଗନଗରରେ ବିଷ ଦେଇ ୭ କୁକୁରଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ହୋଇଛି। କୌଣସି ଦୁର୍ବୃତ୍ତ ବିଷ ଦେଇ ୭ଟି କୁକୁରଙ୍କୁ ମାରିଦେଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପଶୁପ୍ରେମୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତଦନ୍ତ ପାଇଁ କମିଶନରେଟ୍ ପୋଲିସକୁ ଜଣାଇଛନ୍ତି ପଶୁପ୍ରେମୀ। ଏକା ସାଙ୍ଗରେ ୭ଟି କୁକୁରଙ୍କର ମୃତ୍ୟୁ କିଭଳି ହେଲା ସେ ନେଇ ବଢ଼ୁଛି ସନ୍ଦେହ। ଓୟୁଏଟିକୁ କୁକୁରଙ୍କ ମୃତଦେହ ନିଆଯାଇଛି।
ରାତିରେ ସେ କ'ଣ କିଏ କ'ଣ ଦେଇ ଦେଉଛନ୍ତି, ସେ କୁକୁର ଯାହା ମରିଯାଇଛନ୍ତି। ଛୁଆଟା 7ଟା ଏପ୍ରୋକ୍ସ, ଗୋଟେ ମା ତାର 4ଟା ଛୁଆ, ଆଉ ଟୋଟାଲ 7ଟା। ଥାନାକୁ ଯାଇକି ଲେଖିଦେଲା ପରେ ସେମାନେ ଡିସିଜନ୍ ଦେବେ କିଏ କ'ଣ କେଉଁ ପ୍ରକାର ଲୋକ କିଏ ଆସି ଇଏ କରିଛନ୍ତି, ଏହା ତ ଠିକ୍ ନୁହେଁ।
ଏଠି ଲୋକମାନେ ଯେତିକି ଦୂର ମୁଁ ଜାଣିଛି, ଆମ ନେବର ମାନେ ନିଜେ ବି କୁକୁର ରଖନ୍ତି, ତାଙ୍କୁ ଖାଇବାକୁ ବି ସବୁଦିନ ଦିଅନ୍ତି ଟିକେ ଟିକେ। ଆଉ କେତେବେଳେ ଆକ୍ସିଡେଣ୍ଟଲି ହଁ କେଉଁଠି ଗାଡ଼ି ଚକଟି ଦେଲା ଅଲଗା କଥା, କିନ୍ତୁ ଏମିତି କ୍ରୁଏଲ୍ଟି ଆମେ ଆଗରୁ କେବେ ଦେଖିନୁ।
ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଆମର ସାଇଡ୍ ଘରେ ଯେ ତାଙ୍କ କନଷ୍ଟ୍ରକ୍ସନ୍ ୱାର୍କର ମାନେ ଅଛନ୍ତି, ସେମାନେ କହିଲେ କି ସେ ମରିଯାଇଛି, ତା ଛୁଆମାନେ ବି ମରିଯାଇଛନ୍ତି। ଆଉ ଖରାପ ଲାଗୁଛି ଦେଖିଲେ। ଦେଖନ୍ତୁ, ପୃଥିବୀରେ ସମସ୍ତଙ୍କୁ ବଞ୍ଚିବା ଅଧିକାର ଅଛି। ଆଉ କ'ଣ କରିବାର ଚାହୁଁଛୁ, କେମିତି ଯିଏ ବି ମାନେ ଇଣ୍ଟେନସନାଲି କିଏ ଏଇଟା କରିଛନ୍ତି, ଯଦି ଯେମିତି ସେ ଯେମିତି ଇନଭେଷ୍ଟିଗେସନ୍ କରିକି ଯେମିତି ଧରା ପଡ଼ନ୍ତୁ।
ଆମେ ତ ଏବେ ପୋଲିସ କେସ୍ ଦେଇଛୁ। ହୋପଫୁଲି ଏଥର ପୋଲିସ ଟିକେ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, କାହିଁକିନା ଏଇ ଏରିଆରେ ଆମେ ଦେଖି ସାରିଲୁଣି କି ବହୁତ ଏରିଆରେ CCTV ଅଛି। ଯଦି ପ୍ରପରଲି ଇନଭେଷ୍ଟିଗେସନ୍ ହେବ, ନିହାତି ଭାବରେ ଯିଏ ବି କରିଛି ସେ ଧରା ପଡ଼ିବ ଆଉ ତା ଏଗେନଷ୍ଟ ଆକ୍ସନ୍ ନିଆଯାଉ।
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଏକାଥରକେ ୭ଟି କୁକୁରଙ୍କର ମୃତ୍ୟୁ ହୋଇଛି ଏବଂ କିଏ ତାଙ୍କୁ କୁକୁରମାନଙ୍କୁ ମାରିଦେଇଛି କି ଏଭଳି ସନ୍ଦେହ ମଧ୍ୟ ଆଖପାଖର ଲୋକମାନେ ପ୍ରକାଶ କରୁଛନ୍ତି। ତେବେ ପୋଲିସ ନିକଟରେ ଅଭିଯୋଗ ଦାଖଲ କରିବା ପରେ କ'ଣ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ନିହାତି ଗୋଟିଏ ସମ୍ବେଦନଶୀଳ ଘଟଣା, କାରଣ ଆମେ ଯେତେବେଳେ ଖବରଟିକୁ କଭର କରିବା ପାଇଁ ସ୍ପଟ ଯାଇଥିଲୁ, ଯେଉଁମାନେ ପଶୁପ୍ରେମୀ ଥିଲେ ସେମାନଙ୍କର ଯାହା କହିବାର କଥା ଥିଲା, ସେମାନେ ବୟାନ ମଧ୍ୟ କରିପାରୁନଥିଲେ ଯେ କିଭଳି ଭାବରେ ଏ ଯୋଉ ଘଟଣାକୁ ସେମାନେ ନିଜ ଆଖିରେ ବର୍ତ୍ତମାନ ସାମ୍ନା କରୁଛନ୍ତି। କାରଣ ପୂର୍ବ ରାତିରେ ବିଭିନ୍ନ ପ୍ରକାର ଖାଇବା କରିକି ସେଠାରେ ଦେଇଛନ୍ତି ଏବଂ ଯେଉଁ ଯୁବତୀ ମାନେ ପଶୁପ୍ରେମୀ ମାନେ ସେଠାରେ ରୁହନ୍ତି, ସେମାନେ ନୀତି ଦିନକୁ 2-3 ଥର ସେମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ସେମାନଙ୍କର ଗୋଟିଏ ଡାକରେ ଥରେ ହୁଇସିଲ ମାରିବା ମାତ୍ରେ ପାଖାପାଖି 20ରୁ 30 କୁକୁର ଏକତ୍ରିତ ହୁଅନ୍ତି। କିନ୍ତୁ ଯେଉଁ ହାତରେ ସେ ଗୋଳେଇକି ଖାଇବାକୁ ଦଉଥିଲେ, ଆଜି ସେଇ ହାତରେ ଡେଡ୍ ବଡି ଉଠେଇବାକୁ ପଡୁଛି ଏବଂ ଗୋଟିଏ କିମ୍ବା ଦୁଇଟି ନୁହେଁ, ଯଦି ଦେଖିବେ 7ରୁ 8ଟି କୁକୁରଙ୍କର ଡେଥ୍ ହୋଇଛି। ବର୍ତ୍ତମାନ ଯେତିକି ବଡି ମିଳିଛି, 7ଟି କୁକୁରଙ୍କର ଡେଥ୍ ହୋଇଥିବା କଥା ଜଣାପଡୁଛି। ଏବଂ ଏ ନେଇକି ତମାଣ୍ଡୋ ପୋଲିସକୁ ଖବର ଦବା ପରେ PCR ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ ମୁତାବକ କଣ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଆଶଙ୍କା କରାଯାଉଛି ଯେହେତୁ ବୁଲା କୁକୁର ଗୁଡିକ କେହି ବିଷ ଦେଇ ଥାଇପାରନ୍ତି ଖାଇବାରେ, ଯାହାଫଳରେ କି ଏକକାଳୀନ ଏତେ କୁକୁରଙ୍କର ଡେଥ୍ ହୋଇଛି। ଅନ୍ୟପକ୍ଷରେ ଯେହେତୁ ଗୋଟେ କମ୍ୟୁନିଟି ଏରିଆ ରହିଛି, ଲୋକାଲିଟି ରହିଛି, ତେଣୁ କିଛି CCTV ମଧ୍ୟ ଅଛି, ଯୋଉ CCTV ଗୁଡିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ଏମିତି ଗୋଟିଏ ଅମାନବୀୟ କାମ କିଏ କଣ ପାଇଁ କଲା। ଯଦି କୌଣସି ପ୍ରକାର ବୁଲା କୁକୁର କାହାର କ୍ଷତି କରୁଥିଲେ, ତେବେ BMC ରହିଛି ଏବଂ ଅନେକ ଆଇନ ରହିଛି କିଭଳି ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ଗୋଟିଏ କଥା, ଯଦି ଏଭଳି କେହି କରୁଥାଇ ପାରନ୍ତି, ତେଣୁ ଯୋଉମାନେ ପଶୁପ୍ରେମୀ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି ତାଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ଅନ୍ୟମାନଙ୍କ ପାଇଁ ଗୋଟିଏ ଆଖି ଦୃଶ୍ୟ ହେଇକି ରହିବ ଏବଂ ତା ସହିତ ଯିଏ ବି ଏଥିରେ ସାମିଲ ଥାଉ ତୁରନ୍ତ ସେମାନଙ୍କୁ ପୋଲିସ ଧରୁ, ଯାହାଫଳରେ କି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହବା ଫଳରେ ଯୋଉମାନେ ଏମିତି କ୍ରୁଏଲିଟି କରୁଛନ୍ତି ସେମାନଙ୍କର ଆଟଲିଷ୍ଟ ଭୟ ରହିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ଏବଂ ଏଭଳି ଅମାନୁଷିକ କାର୍ଯ୍ୟ କିଏ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯଦି ଆଖପାଖର CCTV ଫୁଟେଜକୁ ଯାଞ୍ଚ କରାଯାଏ ତାହେଲେ ହୁଏତ ଧରା ପଡ଼ିପାରନ୍ତି ସେମାନେ ଯିଏ ବି ଏଭଳି କାର୍ଯ୍ୟ କରିଛନ୍ତି, ଘୃଣ୍ୟ କାର୍ଯ୍ୟ। ଏହାକୁ ସବୁଠି ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।